କେବଳ ମହିଳା ନୁହେଁ, ପୁରୁଷମାନଙ୍କର ମଧ୍ୟ ଅଧିକାର ରହିଛି। ପୁରୁଷଙ୍କ ଅଧିକାର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛି ମେରା ଅଧିକାର ରାଷ୍ଟ୍ରୀୟ ଦଳ ବା ମର୍ଦ। ଦଳର ସ୍ଲୋଗାନ ରହିଛି "ମର୍ଦ କୋ ଭି ଦର୍ଦ ହୋତା ହେ"। ରାଜନୈତିକ ଦଳ ଭାବରେ ପଞ୍ଜୀକୃତ ହେବା ପରଠାରୁ ବିଭିନ୍ନ ନିର୍ବାଚନରେ ପ୍ରାର୍ଥୀ ଦେଇ ଆସୁଛି ମେରା ଅଧିକାର ରାଷ୍ଟ୍ରୀୟ ଦଳ ବା ମର୍ଦ। 2024 ସାଧାରଣ ନିର୍ବାଚନରେ ଉତ୍ତରପ୍ରଦେଶର ଲକ୍ଷ୍ନୌ, ଗୋରଖପୁର ଏବଂ ଝାଡ଼ଖଣ୍ଡର ରାଞ୍ଚି ଲୋକସଭା ଆସନରୁ ମର୍ଦ ପ୍ରାର୍ଥୀ ଦେଇଛି। 2009 ମସିହାରେ ପ୍ରତିଷ୍ଠା ହେବା ପରଠାରୁ ସାତୋଟି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିବା ମେରା ଅଧିକାର ରାଷ୍ଟ୍ରୀୟ ଦଳର ପ୍ରାର୍ଥୀମାନେ ପ୍ରତ୍ୟେକ ଥର ନିଜ ଅମାନତ ହରାଉଥିଲେ ମଧ୍ୟ ମନୋବଳ ହରାଇ ନାହାନ୍ତି। ମହିଳା ସଶକ୍ତିକରଣ ନାଁରେ ଚାଲିଥିବା ତୁଷ୍ଟୀକରଣ ବିରୁଦ୍ଧରେ ନିର୍ବାଚନ ଲଢ଼ି ଚାଲିଛି ମର୍ଦ। 2024 ସାଧାରଣ ନିର୍ବାଚନ ପାଇଁ ମେରା ଅଧିକାର ରାଷ୍ଟ୍ରୀୟ ଦଳର ଇସ୍ତାହାରରେ ରହିଛି ପୁରୁଷ କଲ୍ୟାଣ ମନ୍ତ୍ରାଳୟ, ଜାତୀୟ ପୁରୁଷ କମିଶନ, ପୁରୁଷ ସୁରକ୍ଷା ଆଇନର ପ୍ରତିଶ୍ରୁତି। ଏହା ସହିତ ଯୌତୁକ ମାମଲା, ଘରୋଇ ହିଂସା ଭଳି ମାମଲାରେ ପୁରୁଷମାନଙ୍କୁ ସୁରକ୍ଷା ଦେବା ପାଇଁ ଏକ ପରିବାର କଲ୍ୟାଣ କମିଟି ଗଠନ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛି ମର୍ଦ।